ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଏବେ ପାନ୍ କାର୍ଡ଼ 2.0 ଯୋଜନା ଆସିଛି, ଯେଉଁଥିରେ କି ସମସ୍ତ ପାନ୍ କାର୍ଡ଼କୁ ଅପଗ୍ରେଡେସନ୍ କରାଯିବ, ଯାହାଦ୍ୱାରା କି ସମସ୍ତ ପାନ୍ କାର୍ଡ଼ରେ ଏବେ QR code ଆସିବ। ଆପଣମାନେ ଦେଖିଥିବେ ଯେ ପୁରୁଣା ପାନ୍ କାର୍ଡ଼ ଗୁଡ଼ାକରେ QR code ନାହିଁ, କାହିଁକିନା ସେତେବେଳେ ପାନ୍ କାର୍ଡ଼ ଆପ୍ଲାଏ ସମୟରେ ବିନା ଆଧାର କାର୍ଡ଼ରେ ମଧ୍ୟ ଲୋକମାନେ ପାନ୍ କାର୍ଡ଼ ଆପ୍ଲାଏ କରୁ। ବଟ୍ ଏବେ ଦେଖନ୍ତୁ, ଯଦି ଆପଣମାନେ ପାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଆଧାର କାର୍ଡ଼ ଦେଇକରି ହିଁ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଆଧାର କାର୍ଡ଼ ଯଦି ଦେଉନାହାନ୍ତି, ତାହେଲେ ଆପଣ ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ହେଲେ ଏଇ 2.0 ଯୋଜନା ଦ୍ୱାରା ଆପଣଙ୍କର ପାନ୍ କାର୍ଡ଼କୁ ଅପଗ୍ରେଡ୍ କରାଯିବ ଏବଂ ସମସ୍ତଙ୍କୁ ପୁଣି ଥରେ ପାନ୍ କାର୍ଡ଼, ନୂଆ ପାନ୍ କାର୍ଡ଼ ଦିଆଯିବ, ଯେଉଁଥିରେ କି QR code ଥିବ। ଯେଉଁ ନୂଆ ପାନ୍ କାର୍ଡ଼ ପାଇଁ ଆପଣଙ୍କୁ କ'ଣ ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ କି? ଯଦି ଆପଣଙ୍କର ପୁରୁଣା ପାନ୍ କାର୍ଡ଼ ଅଛି, ତେବେ ଆପଣଙ୍କୁ ନୂଆରେ ପାନ୍ କାର୍ଡ଼ ଆପ୍ଲାଏ କରିବା କିଛି ଦରକାର ନାହିଁ, କାହିଁକିନା ଆପଣଙ୍କୁ ଇମେଲ୍ ଥ୍ରୋରେ ଆପଣଙ୍କୁ ନୂଆ ପାନ୍ କାର୍ଡ଼ ଜେନେରେଟ୍ କରିକି ପଠାଯିବ। ଯଦି ଆପଣ ଚାହୁଁଛନ୍ତି ଯେ ଫିଜିକାଲ୍ ପାନ୍ କାର୍ଡ଼ ପାଇବା ପାଇଁ, ତାହେଲେ ଆପଣମାନେ 50 ଟଙ୍କା ଦେଇକିରି ଆପଣ ନୂଆ ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ହେଲେ ଏଇ ପାନ୍ 2.0 ପ୍ରୋଜେକ୍ଟ କ'ଣ ନା, ଇଏ ହେଉଛି ଗୋଟେ ଇ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଯେଉଁଥିରେ କି ଲୋକମାନେ ଅନଲାଇନ୍ ପାନ୍ ଭ୍ୟାଲିଡେସନ୍, ତାପରେ ଆଧାର PAN linking, verify PAN card, request for e PAN card, ତ ଏଇ ସବୁ ପାନ୍ କାର୍ଡ଼ ଯେମିତି ସୁବିଧା ପାଇପାରିବେ। ତା ସହିତ ଆପଣମାନେ ଜାଣିଥିବେ ଯେ ପୁରୁଣା ପାନ୍ କାର୍ଡ଼ ଗୁଡ଼ାକରେ କୌଣସି ଭ୍ୟାଲିଡେସନ୍ ପ୍ରୋବ୍ଲେମ୍ ହୋଇଥାଏ କିମ୍ବା ଅପଡେସନ୍ ପ୍ରୋବ୍ଲେମ୍ ହୋଇଥାଏ, ତ ସେଇ ସବୁ ପ୍ରୋବ୍ଲେମ୍ ଯେମିତି କ୍ଲିୟର ହେଇପାରିବ, ସେଇ ଜିନିଷକୁ ଭଲ ଭାବରେ, ସଠିକ୍ ଭାବରେ କରିବା ପାଇଁ ପାନ୍ 2.0 ପ୍ରୋଜେକ୍ଟ ଆସିଛି, ଯେଉଁଥିରେ କି ସମସ୍ତଙ୍କୁ QR code generated PAN card ମିଳିବ। ତା ସହିତ ଏହାଦ୍ୱାରା ଆପଣମାନେ ନିଜର email, mobile number, address, name, date of birth, ଏସବୁ ଜିନିଷ ବିନା କଷ୍ଟରେ ଆପଣମାନେ କରେକ୍ସନ୍ କରିପାରିବେ। ଯେତେବେଳେ ପାନ୍ 2.0 ପ୍ରୋଜେକ୍ଟ ଆରମ୍ଭ ହେଇଯିବ, ତ ସେତେବେଳେ ଆପଣ ଏଇସବୁ ଜିନିଷ ମଧ୍ୟ ବିନା କଷ୍ଟରେ କରିପାରିବେ। ତ ଏହାଦ୍ୱାରା ଦେଖନ୍ତୁ, ବହୁତ ବେନିଫିଟ୍ ମିଳିଲା, କାରଣ ଯେଉଁମାନେ ବି କରେକ୍ସନ୍ କରୁଥିଲେ, ତ ସେମାନଙ୍କୁ ପୁଣି ଥରେ 107 ଟଙ୍କା ଦେଇକିରି କରେକ୍ସନ୍ କରିବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ଆପଣମାନେ ମାଗଣାରେ କରିପାରିବେ। ଆଉ ଏବେ ଦେଖନ୍ତୁ, ଏହାର ପୋର୍ଟାଲ୍ ଏବେ ଓପେନ୍ ହେଇନାହିଁ। ଯେତେବେଳେ ଓପେନ୍ ହେବ, ସେତେବେଳେ ଆପଣଙ୍କୁ ମୁଁ ଅପଡ଼େଟ୍ କରିବି। ଏଥିରେ ଆହୁରି ଗୋଟେ ବେନିଫିଟ୍ ଦେଖନ୍ତୁ, ଯେଉଁମାନଙ୍କର ଡବଲ୍ ପାନ୍ କାର୍ଡ଼ ଥିଲା, ସେମାନଙ୍କର ଗୋଟିଏ ପାନ୍ କାର୍ଡ଼ ଚାଲିବ, ଆଉ ଗୋଟେ ପାନ୍ କାର୍ଡ଼ ବନ୍ଦ ହେଇଯିବ। ଏଥିରେ ଯେଉଁମାନେ ଇଲିଗାଲି ପାନ୍ କାର୍ଡ଼ ୟୁଜ୍ କରୁଥିଲେ, ତ ସେଇ ଇଲିଗାଲି ପାନ୍ କାର୍ଡ଼ ବନ୍ଦ ମଧ୍ୟ ହେଇଯିବ। ବାକି ରହିଲା ଯେଉଁମାନଙ୍କର QR code generated PAN card ଅଛି, ତ ସେମାନେ କ'ଣ କରିବେ? ଯଦି ସେମାନଙ୍କର ସବୁ କିଛି ଡିଟେଲ୍ସ ଠିକ୍ଠାକ୍ ଅଛି, ତ ସେମାନଙ୍କୁ ଅପଗ୍ରେଡେସନ୍ କିଛି କରିବା ଦରକାର ନାହିଁ। ଆଉ ସେମାନଙ୍କୁ ଯଦି ଇମେଲ୍ ଥ୍ରୋରେ ନୂଆ generated QR code PAN card ଆସୁଛି, ତ ଦେନ୍ ବେଟର୍, ତାହେଲେ ତାକୁ ଆପଣମାନେ ପ୍ରିଣ୍ଟ କାଢ଼ିପାରିବେ। ଯଦି ଆପଣଙ୍କର QR code generated PAN card ଆସୁନାହିଁ, ତାହେଲେ ଆପଣ ସେଇ ପାନ୍ କାର୍ଡ଼ ୟୁଜ୍ କରିବେ। ଆଉ ବାକି ରହିଲା ଯେଉଁମାନଙ୍କର ଦେଖନ୍ତୁ ପୁରୁଣା ପାନ୍ କାର୍ଡ଼ ଅଛି, ତ ସେଗୁଡ଼ାକ କଥା, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ QR code generated PAN card ଆସିନାହିଁ, ତ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସେ ପାନ୍ କାର୍ଡ଼ ଚାଲିବ ଆଉ ଆପଣଙ୍କ ପାନ୍ ନମ୍ବର ବି ସେମ୍ ରହିବ। ପାନ୍ ନମ୍ବର ଦେଖନ୍ତୁ, ଥରେ ଯଦି ଜେନେରେଟେଡ୍ ହେଇଗଲା, ତ ସେ ପାନ୍ ନମ୍ବର କେବେ ବି ଚେଞ୍ଜ ହେବନି। ପାନ୍ କାର୍ଡ଼ ନମ୍ବର ଆପଣ ସେମ୍ ରହିବ, ଖାଲି ଆପଣଙ୍କର କ'ଣ ନା ଯେଉଁ କାର୍ଡ଼ ଆସିବ, ସେ କାର୍ଡ଼ଟି ଅପଗ୍ରେଡେସନ୍ ହେବ, ନୂଆ ଫିଚରରେ ଆସିବ, ଯେମିତି QR code generator ରହିବ, ଆପଣଙ୍କର ଫଟୋ ରହିବ, ଏଭଳି କିଛି ଜିନିଷ। ସେଥିପାଇଁ ମଧ୍ୟ କିଛି ୱରିଡ୍ ହେବା ଦରକାର ନାହିଁ, କାହିଁକିନା ଆପଣଙ୍କର ପାନ୍ କାର୍ଡ଼ ଯେମିତି ଚାଲିବା କଥା ସେମିତି ଚାଲିବ। ମୁଁ ଭାବୁଛି ସମସ୍ତଙ୍କୁ ସବୁ ସୂଚନା ମିଳିସାରିଥିବ। ଆଉ ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ପାନ୍ 2.0 ଯୋଜନା ବିଷୟରେ ସବୁ ଜାଣିପାରିବେ। ଆଉ ଯେଇଭଳିଆ ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ।